ପ୍ରେମ କରି ବାହା ହେଲା ବୋଲି ଝିଅକୁ ମାରିଦେଲା ବାପା। ଝିଅ ଅନ୍ୟ ଧର୍ମର ଯୁବକକୁ ଭଲ ପାଉଥିବା ବେଳେ ବାପ ଘର ଲୋକେ ଝିଅର ପ୍ରେମ ସମ୍ପର୍କକୁ ଗ୍ରହଣ କରୁନଥିଲେ। ଆଉ ସବୁବେଳେ ସେ ପୁଅକୁ ଛାଡ଼ିଦେବାକୁ ଧମକ ମଧ୍ୟ ଦେଉଥିଲେ। ହେଲେ ଯୁବତୀ ନିଜ ପ୍ରେମିକ ସହ ଘର ଛାଡ଼ି ଫେରାର ହେଇଗଲା ବୋଲି ଘରକୁ ଡାକି ଆଣି ତାକୁ ଜୀବନରୁ ମାରିଦେଲେ। ଥରେ ନଜର ପକାନ୍ତୁ ଏଇ ଯୁବକ ଜଣକୁ କିପରି ହାତରେ ଏଫଆଇଆର କପି ଧରି ଆସି ପହଞ୍ଚି ଯାଇଛନ୍ତି ଥାନା ଆଗରେ, ଆଉ ନିଜ ମୃତ ପ୍ରେମିକାକୁ ନ୍ୟାୟ ଦେବା ପାଇଁ ଆସି ଥାନା ଆଗରେ ଧାରଣା ଦେଇଛି। ଏ ଯୁବକ ହେଉଛନ୍ତି ବ୍ରିଜେଶ, ଯିଏକି ନିଜ ସ୍କୁଲ ବେଳର ସାଙ୍ଗ ସହିସ୍ଥାକୁ ଦୀର୍ଘ 5 ବର୍ଷ ଧରି ଭଲ ପାଉଥିବା ବେଳେ ଏବେ ତାଙ୍କ ସହିତ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସହିସ୍ତାଙ୍କ ପରିବାର ଲୋକେ ତାଙ୍କ ପ୍ରେମକୁ ସ୍ୱୀକାର କରୁନଥିବା ବେଳେ ସବୁବେଳେ ସହିସ୍ତାଙ୍କୁ ବ୍ରିଜେଶ ପାଖରୁ ଦୂରେଇ ଯିବାକୁ ବାଧ୍ୟ କରୁଥିଲେ। କିନ୍ତୁ ପ୍ରଥମେ ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଏ ଦୁହିଁଙ୍କର ପ୍ରେମକୁ ଅନେକ ବର୍ଷ ବିତି ଯାଇଥିବା ବେଳେ ଜଣେ ଅନ୍ୟ ଜଣକୁ ଛାଡ଼ି ବଞ୍ଚିବା ପାଇଁ ରାଜି ନଥିଲେ। ଆଉ ସେଥିପାଇଁ ଶେଷରେ ଦୁହେଁ ଘର ଛାଡ଼ି ଫେରାର ହେଇଯିବା ପାଇଁ ଚାହିଁଥିଲେ। ଆଉ ଶେଷରେ ସହିସ୍ତା ଓ ବ୍ରିଜେଶ ଘର ଛାଡ଼ି ଚାଲି ଯାଇଥିଲେ, ଯାହାକୁ ସହିସ୍ତାଙ୍କ ବାପା ସହି ପାରିନଥିଲେ। ଆଉ ଅନ୍ୟ ଧର୍ମରେ ବାହା ହୋଇଥିବା ଝିଅକୁ ଜୀବନରୁ ମାରିଦେବା ପାଇଁ ପ୍ଲାନିଂ କରିଥିଲେ। ତେବେ ପ୍ରଥମେ ଝିଅକୁ ଗ୍ରହଣ କରିବା ପାଇଁ ରାଜି ହୋଇଯାଇଛି କହି ଘରକୁ ଡାକିବା ପରେ ବ୍ରିଜେଶ ସହିତ ପୁଣି ଥରେ ଧୁମଧାମରେ ବାହାଘର କରିବା ପାଇଁ କଥା ଦେଇଥିଲେ। ଆଉ ସେ ବିଶ୍ୱାସରେ ସହିସ୍ତା ଘରକୁ ଫେରି ଆସିଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ ସବୁ କିଛି ବଦଳି ଯାଇଥିଲା। ସହିସ୍ତାର ବାପା ତାକୁ ବ୍ରିଜେଶ ପାଖରୁ ଦୂରେଇବା ସହିତ ତାକୁ ଜୀବନରୁ ମାରି ଘର ପଛପଟେ ପୋତି ଦେଇଥିଲେ। କେବଳ ସେତିକି ନୁହେଁ, ବ୍ରିଜେଶକୁ ମଧ୍ୟ ଜୀବନରୁ ମାରିଦେବାକୁ ଅନେକ ଯୋଜନା କରୁଥିଲେ, ଯାହାକୁ ଜାଣିବା ପରେ ବ୍ରିଜେଶ ଥାନାରେ ଏତଲା ଦେବା ସହିତ ନିଜକୁ ସୁରକ୍ଷା ଦେବା ପାଇଁ ପୋଲିସକୁ ଜଣାଇଥିଲା। ତେବେ ଏଭଳି ଘଟଣା ଗୁଜୁରାଟରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଏବେ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। Bureau report, A1 Odia.